ଏଟିଏମ୍ ଲୁଟ୍କୁ ପଣ୍ଡ କଲା ପୋଲିସ। ଭୁବନେଶ୍ବର ସୈନିକ ସ୍କୁଲ ପଛପଟେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ। ରାତି ପ୍ରାୟ 2ଟା ସମୟରେ ଏଟିଏମ୍ ଲୁଟ୍ ପାଇଁ 7 ଜଣ ଆସିଥିବା ଖବର ପାଇଥିଲା ଶହୀଦନଗର ପୋଲିସ। ପିସିଆରକୁ ଦେଖି ଛୁ ମାରିଥିଲେ ଲୁଟେରା ଗ୍ୟାଙ୍ଗ। 7 ଜଣ ଲୁଟେରା ପିସିଆର ମଧ୍ୟରେ ହୋଇଥିଲା ଛକାପଞ୍ଝା। ଘଟଣାସ୍ଥଳରୁ ଗ୍ୟାସ୍ କଟର, ମିନି ଟ୍ରକ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଚନ୍ଦ୍ରଶେଖରପୁର ପୋଲିସ। ତେବେ ଗତକାଲି ରାତି ପ୍ରାୟ 2ଟା ବେଳେ 7 ଜଣ ଆସିଥିଲେ ଏଟିଏମ୍ ଲୁଟ୍ କରିବା ପାଇଁ। ସୈନିକ ସ୍କୁଲ ପାଖରେ ଥିବା ଯେଉଁ ଏଟିଏମ୍ ରହିଛି, ସେଠି ଲୁଟ୍ କରିବା ପାଇଁ ଆସିଥିଲେ। କିନ୍ତୁ ପୋଲିସ ଖବର ପାଇ ପିସିଆର ଯେତେବେଳେ ଆସିଥିଲା, ତାପରେ ପିସିଆରକୁ ଦେଖି ଏମାନେ ଚମ୍ପଟ ମାରିଥିଲେ। ତା ଭିତରେ ପିସିଆର ଏବଂ ଏଇ ଯେଉଁ 7 ଜଣ ଥିଲେ, ସେମାନଙ୍କ ଭିତରେ ଛକାପଞ୍ଝା ହୋଇଥିଲା। ୟା ଭିତରେ ଗ୍ୟାସ୍ କଟର, ମିନି ଟ୍ରକ୍ ଇଏ ସବୁକୁ ପୋଲିସ ଜବତ କରିଛି। ଗତକାଲି ରାତିରେ ଏ ଘଟଣାଟି ଘଟିଛି। ଏଟିଏମ୍ ଲୁଟ୍ ଉଦ୍ୟମ ଯଦିଓ ପଣ୍ଡ ହୋଇଛି, ସୈନିକ ସ୍କୁଲ ପଛପଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ହୋଇଥିଲା। ରାତି ପ୍ରାୟ 2ଟା ବେଳେ 7 ଜଣ ଆସିଥିଲେ ଏବଂ ଇଏ ଖବର ପାଇ ଶହୀଦନଗର ପୋଲିସ ଆସିଥିଲା। ପିସିଆରକୁ ଦେଖି ଛୁ ମାରିଥିଲେ ଲୁଟେରା ଗ୍ୟାଙ୍ଗ। 7 ଜଣ ଲୁଟେରା ପିସିଆର ମଧ୍ୟରେ ଛକାପଞ୍ଝା ହୋଇଥିଲା। ଘଟଣାସ୍ଥଳରୁ ଗ୍ୟାସ୍ କଟର, ମିନି ଟ୍ରକ୍ ଆଉ ବିଭିନ୍ନ ମାରଣାସ୍ତ୍ର ଚନ୍ଦ୍ରଶେଖରପୁର ପୋଲିସ ଜବତ କରିଛି। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ମାନସ, ଏକ ରକମର କୁହାଯାଇପାରେ ଯେଉଁ ଏଟିଏମ୍କୁ ଲୁଟ୍ କରିବା ପାଇଁ ଏ 7 ଜଣିଆ ଗ୍ୟାଙ୍ଗ ଆସିଥିଲେ, ସେଥିରେ ଫେଲ୍ ମାରିଛନ୍ତି। କିନ୍ତୁ ପିସିଆର ପହଞ୍ଚିଥିଲା, ପିସିଆରକୁ ଦେଖି ଏମାନେ ଯାଇଥିଲେ। ପୋଲିସ କିଛି ସନ୍ଧାନ ପାଇଛି ଏମାନଙ୍କ ବିଷୟରେ?
1:55 ସମୟରେ ଗୋଟିଏ ଅଜଣା କଲ୍ ପିସିଆର ନିକଟରେ ପହଞ୍ଚିଥିଲା ଯେ ଯେଉଁ ସୈନିକ ସ୍କୁଲ ପଛପଟେ ଗୋଟିଏ ଏଟିଏମ୍ ରହିଛି, ଏସ୍ବିଆଇ ଏଟିଏମ୍, ସେଠାରେ କିଛି ସନ୍ଦିଗ୍ଧମାନେ କିଛି ଟ୍ରାଏ କରୁଛନ୍ତି ଏଟିଏମ୍ ଲୁଟ୍ କେମିତି କରାଯିବ। କାରଣ ଯେଉଁ ଲୋକ ଜଣକ ଖବର ଦେଇଥିଲେ, ତାଙ୍କର କହିବା ମୁତାବକ ଗୋଟିଏ ପିକଅପ୍ ଭ୍ୟାନ୍ ଲାଗିଛି, କିଛି ଗ୍ୟାସ୍ କଟର ଲାଗିଛି ଏବଂ ସିଲିଣ୍ଡର ଗୁଡ଼ିକ ପିକଅପ୍ ଭ୍ୟାନ୍ରେ ଥୁଆଇଛି ଏବଂ ଯେଉଁମାନେ ଲୁଟ୍ ଉଦ୍ୟମ କରୁଛନ୍ତି ସେମାନେ ମୁହଁରେ ଗାମୁଛା ଭିଡ଼ିଛନ୍ତି ଆଉ କିଏ ମାସ୍କ ପିନ୍ଧିଛନ୍ତି। ଏଭଳି ଗୋଟିଏ ଖବର ପହଞ୍ଚିବା ପରେ ତୁରନ୍ତ, ଯେହେତୁ ଗୋଟିଏ ବର୍ଡର ଲାଇନ୍ ଜାଗା ସୈନିକ ସ୍କୁଲ ପଛପଟ, କାରଣ ପାଖାପାଖି ଏରିଆ ରହୁଛି ଶହୀଦନଗର ଥାନା ଏବଂ ଗୋଟେ ସାଇଡ୍ ରହୁଛି ଚନ୍ଦ୍ରଶେଖରପୁର ପୋଲିସ, ତୁରନ୍ତ ଚନ୍ଦ୍ରଶେଖରପୁର ଏବଂ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାଖାପାଖି 6ଟି ପିସିଆର ସେମାନଙ୍କୁ ଘେରିବାକୁ ଉଦ୍ୟମ କରିଥିଲା, କିନ୍ତୁ ଗୋଟିଏ ଛକା ପଞ୍ଝା ପରିସ୍ଥିତି ଚାଲିଥିଲା। ରାତି ପ୍ରାୟ 2ରୁ 3 ଘଣ୍ଟା ଧରି ଗୋଟିଏ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 6ଟି ପିସିଆର ଏ କାମରେ ଲାଗିଥିଲେ। 2 ଜଣ ଥାନାଧିକାରୀ ମଧ୍ୟ ନିୟୋଜିତ ହୋଇଥିବା କଥା ଜଣାପଡ଼ୁଛି, ଥାନାର ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଥିବା କଥା ଜଣାପଡ଼ୁଛି। କିନ୍ତୁ ଯେତେବେଳେ ପୋଲିସକୁ ସେମାନେ ଦେଖିଥିଲେ, କିଭଳି ଭାବରେ ପୋଲିସ କିଭଳି ଭାବରେ ଯେଉଁ ମାରଣାସ୍ତ୍ର ଗୁଡ଼ିକ ରହିଛି ସେ ମାରଣାସ୍ତ୍ର ତାଙ୍କଠୁ ଜବତ କରାଯିବ, ସେ ନେଇକି ତାଙ୍କ ଉପରକୁ ଟେକା ପଥର ଫିଙ୍ଗିଥିବା କଥା ମଧ୍ୟ ପୋଲିସଙ୍କ ଉପରୁ ଜଣାପଡ଼ୁଛି ଏବଂ କିଛି ପୋଲିସ ମଧ୍ୟ ଏ ଘଟଣାରେ ଆହତ ହୋଇଛନ୍ତି। କିନ୍ତୁ ଯେତେବେଳେ ଉଦ୍ୟମ କରାଯାଇଥିଲା ଯେ କିଭଳି ଭାବରେ ତାଙ୍କୁ ଧରାଯିବ, କିଭଳି ଭାବରେ ତାଙ୍କର ପରିଚୟ ଜଣାପଡ଼ିବ, କାରଣ ଯେହେତୁ ସେମାନେ ମୁଖା ପିନ୍ଧିଥିଲେ, ତେଣୁ ଯେଉଁ ପିକଅପ୍ ଭ୍ୟାନ୍ଟି ଥିଲା ତାହାକୁ ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ସେମାନେ ଛାଡ଼ି ଦେଇକି ଯାଇଥିଲେ। ରାଜଧାନୀ ଯେଉଁ ସୈନିକ ସ୍କୁଲ ପଛପଟେ ଗାଡ଼କଣରେ ଥିବା ଗୋଟିଏ ଜଙ୍ଗଲିଆ ଅଞ୍ଚଳରେ ପିକଅପ୍ ଭ୍ୟାନ୍କୁ ଠାବ ହୋଇଛି ଏବଂ ପିକଅପ୍ ଭ୍ୟାନ୍ରେ ଯେଉଁ ନମ୍ବର ରହିଛି ସେ ନମ୍ବରଟି ମଧ୍ୟ ନକଲି ବୋଲି ଜଣାପଡ଼ିଛି, କାରଣ ଗାଡ଼ିଟି ଚୋରା ଗାଡ଼ି ବୋଲି ସନ୍ଦେହ କରାଯାଉଛି ଏବଂ ସେଥିରୁ କିଛି ସିଲିଣ୍ଡର, କିଛି ଗ୍ୟାସ୍ କଟର ଏସବୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଏ ଯେଉଁ ଗ୍ୟାଙ୍ଗଟି ରହିଛି ତାହାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡର ସହାୟତା ନିଆଯାଇଛି। ସେମାନେ ଯିଏ ବି ହୁଅନ୍ତୁ ନା କାହିଁକି, 7 ଜଣ ଥିବା କଥା ବର୍ତ୍ତମାନ ସୂଚନା ମିଳିଛି, ସେମାନେ ଯିଏ ବି ହୁଅନ୍ତୁ ନା କାହିଁକି 24 ଘଣ୍ଟା ଭିତରେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। କିନ୍ତୁ ଗୋଟିଏ ପ୍ରକାର କହିପାରିବା ଯେ ଯେଉଁ ବଡ଼ ଧରଣର ଗୋଟିଏ ଉଦ୍ୟମ ହେଉଥିଲା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ କରିବା କଥା, କାରଣ ପୂର୍ବରୁ ମଧ୍ୟ ସେହି ଏଟିଏମ୍ରୁ 2 ବର୍ଷ ତଳେ ଆଉ ଥରେ ଲୁଟ୍ ହେଇଥିଲା, ତ କିଭଳି ଭାବରେ ପୋଲିସ ତାହାକୁ ସୁରକ୍ଷିତ ଭାବରେ ରକ୍ଷା କରିପାରିଛି କହିପାରିବା। ଅନ୍ୟପକ୍ଷରେ ଯେଉଁମାନେ ଥିଲେ, ଗୋଟିଏ ଗାଡ଼ି ଜବତ ହୋଇଛି ନା, କିନ୍ତୁ ଅନ୍ୟମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡର ସହାୟତା ନିଆଯାଇଛି ଏବଂ ଯେଉଁ ଯେଉଁ ଆସୋସରିଜ ସବୁ ଜବତ ହୋଇଛି ତାହାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି ତାହାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ପୂର୍ବରୁ ସେମାନେ କେତେବେଳେ ଆସିଥିଲେ, କେଉଁ ରାସ୍ତା ଦେଇ ଆସିଥିଲେ, ନିକଟସ୍ଥ ଯେଉଁ ସିସିଟିଭି ଗୁଡ଼ିକ ରହିଛି ସେ ସିସିଟିଭି ଗୁଡ଼ିକ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରାଯାଇଛି।
ମାନସ, ଯେଉଁ କାର୍ଯ୍ୟକଳାପ ରହିଛି ଇଏ ପୁରା ଗ୍ୟାଙ୍ଗର, ଏମାନେ ପେସାଦାର ଲୁଟେରା ନା ଅଲଗା କିଛି, ନା ଏମାନେ ଅଲଗା କୋଉ ଗ୍ୟାଙ୍ଗ? ପୋଲିସ କ'ଣ ସନ୍ଦେହ କରୁଛି? ଇଏ ସବୁ ମାରଣାସ୍ତ୍ର ଯେଉଁ ଜବତ ହେଇଛି, ମିନି ଟ୍ରକ୍, ଗ୍ୟାସ୍ କଟର, ୟା ଭିତରେ ସିଲିଣ୍ଡର, ଇଏ ସବୁ ଯେଉଁ ନେଇକି ସେମାନେ ଆସିଥିଲେ, ତ କୌଣସି ଲାଗୁଛି ଏମାନେ ଗୋଟେ ପେସାଦାର ଲୁଟେରା ହେଇଥାଇ ପାରନ୍ତି?
ନିହାତି ଭାବରେ ଯେଉଁ ଯେଉଁ ଉପକରଣ ଗୁଡ଼ିକ ଜବତ ହୋଇଛି ଏହା କୌଣସି ପେସାଦାର ଲୁଟେରାଙ୍କର ଉପକରଣ ଠାରୁ କମ୍ ନୁହେଁ, କାରଣ ଯେଉଁଭଳି ଭାବରେ ଗ୍ୟାସ୍ କଟର, ଯେଉଁ ସିଲିଣ୍ଡର ଗୁଡ଼ିକ ବ୍ୟବହାର ହୋଇଛି ତାହାକୁ ଦେଖିଲେ ଜଣାପଡ଼ୁଛି ଯେ ଏମାନେ ବେଶ ପ୍ରଫେସନାଲ ଏବଂ ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ଲୁଟ୍ ଉଦ୍ୟମରେ ବା ଲୁଟ୍ କରିବାରେ ଏମାନଙ୍କର ହାତ ଥାଇପାରେ, ଏମାନଙ୍କ ନାଁରେ କେସ୍ ଥାଇପାରେ, କିନ୍ତୁ ଏଇ ଯେଉଁ ଲୁଟେରାମାନେ ଅଛନ୍ତି, ଏମାନେ ପ୍ରକୃତ ଆନ୍ତରାଜ୍ୟ ଲୁଟେରା କି, ପୂର୍ବରୁ କେଉଁ କେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ସେଥିପାଇଁ ଯେଉଁ ଏରିଆରେ ଏମାନେ ଏଭଳି ଭାବରେ ତାଙ୍କର ଅପରେସନ୍ ଚଲାଇଥିଲେ, ପାଖାପାଖି ଯେଉଁ ସବୁ ସିସିଟିଭି ରହିଛି, ସେ ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯାଉଛି। କେଉଁ ପିକଅପ୍ ଭ୍ୟାନ୍ ଆଖପାଖ ଅଞ୍ଚଳ ଦେଇକି ଯାଉଥିଲା ଏବଂ ଯେଉଁ ପିକଅପ୍ ଭ୍ୟାନ୍ଟି ଧରା ପଡ଼ିଛି, ସେଥିରେ କିଛି ଚିତ୍ର କରାଯାଇଛି। ତ ଏସବୁ ଗାଡ଼ି ଗୁଡ଼ିକୁ ପୂର୍ବରୁ କିଏ ଦେଖିଥିଲେ କି, କେଉଁ ଜାଗାରେ ପାର୍କିଂ ହୋଇଥିଲା କି, ଏହାକୁ ନେଇ ଯାଞ୍ଚ ବ୍ୟାପକ କରାଯାଇଛି।
ତ ଇଏ ସବୁକୁ ନେଇ ଏ ଗ୍ୟାଙ୍ଗକୁ ଖୋଜିବାକୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। ଗୋଟେ ବଡ଼ ଧରଣର ଏଟିଏମ୍ ଲୁଟ୍ ଯୋଜନାକୁ ପଣ୍ଡ କରିଛି ପୋଲିସ ଏବଂ ଯେଉଁ 7 ଜଣ ଆସିଥିଲେ ଲୁଟେରା ଗ୍ୟାଙ୍ଗ, ତାଙ୍କୁ ଧରିବାକୁ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି।